ରାଉରକେଲା ମହାନଗର ନିଗମ ଆଡ଼ୁ ଜନଶୁଣାଣି। ୬୧ଟା ଅଭିଯୋଗ ଆର୍ ସମସ୍ୟାର ହେଲା ଶୁଣାଣି। ରାଉରକେଲା କୋଏଲ ନଗର କଲ୍ୟାଣ ମଣ୍ଡପନେ ଜନଶୁଣାଣି ହେଇଯାଇଛେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଲ ଆର୍ ମହାନଗର ନିଗମ କମିଶନର ଆଶୁତୋଷ କୁଲକର୍ଣ୍ଣି ରହିକିନା ଅଭିଯୋଗକାରୀଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ପ୍ରୋବ୍ଲେମ୍ ତ ଆମର ଆଜିକି 20-30 ବର୍ଷ ହେଲା ରହିଲୁଣି, କୌଣସି ସେଥିରେ ସୁବିଧା ଆମେ ପାଇପାରୁନୁ। ସେଠି ଡ୍ରେନ୍ର ବ୍ୟବସ୍ଥା ନାହିଁ। ମେନ୍ ଦଲଦଲ ପଛ ପଛପଟେ ପୁରା ଲୋକ ମାନେ ଟିକେ ଠିଆ ହେବାକୁ ବି ରାସ୍ତା ନାହିଁ। ତାପରେ ପାର୍କଟା ଫ୍ରଣ୍ଟରେ ଅଛି, ପୁରା ଲାଇଟ୍ ନାହିଁ, କିଛି ନାହିଁ। ଆମର ରାସ୍ତା ବି ସୁବିଧା ନାହିଁ। ଲାଇଟ୍ ଗୁଡ଼ାକ ପୁରା ଅନ୍ଧାର ହେଇକି ରହୁଛି। ସବୁ ଲୋକ ଆସିକି ଅନ୍ୟାନ୍ୟ ସବୁ ମଦୁଆ ଫଦୁଆ ସବୁ ଆସିକି ସେଠି ବିଭିନ୍ନ ପ୍ରକାର ଆଡ଼ା ଜମେଇକିରି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ ଆମର ସେଠି ପାଣିର ବ୍ୟବସ୍ଥା ଥିଲା, ଏବେ ଟିକେ ହେଇଛି ପାଣିର ବ୍ୟବସ୍ଥା, କିନ୍ତୁ ମେନ୍ କଥା ଆମର ଲାଇନ୍ ଡ୍ରେନେଜ୍ର ବ୍ୟବସ୍ଥା କୌଣସି ନାହିଁ। ସେଥିପାଇଁ ଆମେ ଚାହୁଁଛୁ ସେଠି ଡ୍ରେନ୍ ଗୋଟେ ହେଲେ, ଆମର ସେଫ୍ଟି ଟାଙ୍କିଟା ଗୋଟେ ତିଆରି ହେଲେ ଆମେ ସେଇଠି ସୁବିଧା ଟିକେ ପାଇକିରି ସୁବିଧାରେ ରହିବୁ ଆଉ।
ରାଉରକେଲା ମହାନଗର ନିଗମ ଆଡ଼ୁ ହେଇଥିବାର ଜନଶୁଣାଣି ନେଇ ୬୧ଟା ଅଭିଯୋଗ ଆସିଥିଲା। ୱାର୍ଡ ନମ୍ବର ୩୪ ଆର୍ ୩୫ ଅଧୀନରେ ଥିବାର କୋଏଲ ନଗରର ଅଭିଯୋଗକାରୀ ଶୁଣାଣି ଜାଗାନେ ପହଞ୍ଚି କରି ସେମାନଙ୍କର ଅଭିଯୋଗ ସବୁ ଦାଖଲ କରିଥିଲେ। ସେ ଭିତରେ ଡ୍ରେନ୍ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ତିଆରି, ପିଇବାର ପାଏନ୍, ଭତ୍ତା ସମସ୍ୟା ବାଗିର ଅଭିଯୋଗମାନେ ରହିଥିଲା।
ଆଜି କୋଏଲ ନଗରରେ ଏଠି କଲ୍ୟାଣ ମଣ୍ଡପରେ ଆମର ଅଭିଯୋଗ ଶୁଣାଣି ହେଲା। 61 ଗ୍ରିଭାନ୍ସେସ୍ ଆସିଛନ୍ତି। ସବୁ ଗ୍ରିଭାନ୍ସେସ୍ ଇଣ୍ଡିଭିଜୁଆଲ୍ ନାହିଁ, କିଛି ସାଂଘାତିକ ଗ୍ରିଭାନ୍ସ ବି ଆସିଛି। ତ ଏମିତି ନାହିଁ କି 61 ନମ୍ବର ଅଛି, ଆକ୍ଚୁଆଲ୍ ବେନିଫିସିଆରିଜ୍ ଅଧିକା ଅଛନ୍ତି। ପ୍ରାୟ ମୁଁ ପାଇଲି କି ଏଠି ସିୱର ଲାଇନ୍ସର ଯେଉଁ ଅସୁବିଧା ହେଉଛି, ଆପଣମାନେ ଜାଣୁଛନ୍ତି କି 40 ବର୍ଷ ତଳେ ଏଠି ସିୱର ଲାଇନ୍ସ ହେଇଥିଲା ଆଉ ପୁରୁଣା ଟେକ୍ନୋଲୋଜିରେ ହେଇଥିଲା, ଆସବେଷ୍ଟସ୍ ପାଇପ୍ ଥିଲା, ତ ସେଇଟା ସବୁ ଭାଙ୍ଗି ଯାଇଛି। ତ ତାର ଗୋଟେ କମ୍ବାଇଣ୍ଡ କେମିତି ଆମେ ପ୍ରୋଜେକ୍ଟ କରିବା। ବେଳେବେଳେ ତ କର୍ପୋରେସନ୍ ନିଜ ଫଣ୍ଡରୁ ଯେଉଁଠି ଯେଉଁଠି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି, ସେଠାରେ ତ ଆମେ ସିୱର ଲାଇନ୍ ରିପ୍ଲେସ୍ କରୁଛୁ। ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ବି ଗୁଡ଼ାଏ ସିୱର ଲାଇନ୍ସ ଆଉ ରାସ୍ତାର କାମ ଆମେ ରଖୁଛୁ, ସେ ଆମେ ନେବୁ। ତା ଛଡ଼ା ପାର୍କସର ଏଠି ଗ୍ରିଭାନ୍ସ ଅଛି। ଯେହେତୁ ପାର୍କସର ମାନେ ମେଣ୍ଟେନାନ୍ସର ଇସ୍ୟୁ ନାହିଁ, କିନ୍ତୁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଆସିବାର କଥା ଅଛି, ସେଇଟା ଆମେ ପୋଲିସ ସାଙ୍ଗେ ବି ଯୋଗାଯୋଗ କରୁଛୁ, କେମିତି ତାଙ୍କର ଆମେ ରିଲିଫ୍ ଦେଇପାରିବା। ପ୍ରାୟ ଏଇଟା ହିଁ ସମସ୍ୟା ଅଛି। କାହା କାହାର ମେନଲି ପ୍ଲାନିଂର ଇସ୍ୟୁ ଅଛି, କାହା କାହାର ଆପ୍ରୁଭାଲ୍ସ ମିଳୁନାହିଁ। ଯେହେତୁ କୋଏଲ ନଗରରେ ସବୁ ଲିଜ୍ ହୋଲ୍ଡ ଜାଗା ଅଛି, ଫ୍ରି ହୋଲ୍ଡ ହେଉନାହିଁ, ତାଙ୍କୁ ଆମେ ADM office ତରଫରୁ ବି ଆମେ ତାଙ୍କୁ ଜଣାଉଛୁ କି ଆମେ ସେଠାରେ କାମ ଆରମ୍ଭ କରିଦେଉଛୁ, ଫ୍ରି ହୋଲ୍ଡ ପାଇଁ ସେମାନେ ଆପ୍ଲାଏ କରିବେ, ତ ତାର ବି କାମ ଆରମ୍ଭ ହେବ।
ଜନଶୁଣାଣି ନେଇ ରାଉରକେଲା ମହାନଗର ନିଗମର ଯୁକ୍ତ ଆୟୁକ୍ତ ପଲ୍ଲବୀ ନାୟକ, ଡେପୁଟି କମିଶନର ଅନିତା ନାୟକ, ନିର୍ବାହୀ ଯନ୍ତ୍ରୀ ଆର୍ ଅଲଗା ଅଧିକାରୀ ଆର୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।